ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କମିଶନର ପୋଲିସର 15 ବର୍ଷ ପୂର୍ତ୍ତି ଅବସରରେ କଟକରେ ମାରାଥନ ଆୟୋଜିତ। ଚିଲିକା ନିର୍ବାଚନ ମଣ୍ଡଳୀର ନାରୀନେତ୍ରୀମାନଙ୍କ ତରଫରୁ 60ରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ଟିଟିଲାଗଡ଼ ଓକିଲ ସଂଘ ସଭାଗୃହ ସମ୍ମୁଖରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। କମିଶନରେଟ୍ ପୋଲିସ ତାହାର 15 ବର୍ଷ ପୂରଣ କରିଛି। ଏହି ପରିପ୍ରେକ୍ଷୀରେ କଟକରେ ଆୟୋଜିତ ହୋଇଯାଇଛି ମାରାଥନ। ବକ୍ସିବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରୁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ହୋଇଥିଲା ଏହି ମାରାଥନ। ଜନସାଧାରଣଙ୍କ ସୁରକ୍ଷା ଉଦ୍ଦେଶ୍ୟରେ 2007ରେ କମିଶନର ପୋଲିସ ସ୍ଥାପନ କରାଯାଇଥିଲା, ଯାହାକି ଆଜି 15 ବର୍ଷ ପୂରଣ କରିଛି। ମାରାଥନରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଏମ୍ସି ମେୟର ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାରାଥନରେ ସମସ୍ତ ଥାନାର ଆଇଆଇସି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସାମିଲ ଥିଲେ।
15 ବର୍ଷ ତଳେ ପୋଲିସ କମିଶନରେଟ୍ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ ସୃଷ୍ଟି ହୋଇଥିଲା କଟକ ଭୁବନେଶ୍ୱର ଦ୍ୱୈତନଗରୀକୁ ନେଇ। ଆଉ ଆଜି ଆମେ ତାର 15 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସେହି ଅବସରରେ I love hockey marathon ବା ମିନି ଗଣଦୌଡ଼ ଆଜି ଏଠି ଅନୁଷ୍ଠିତ ହେଇଥିଲା। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏକ, ପୁଲିସ ସବୁବେଳେ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ହକି ଫିଭର ଯେତେବେଳେ ଚାଲିଛି, ଏଥିରେ ପୁରା ରାଜ୍ୟ କେମିତି ସାମିଲ ହେଇଛି ତାର ଜ୍ୱଳନ୍ତ ନିଦର୍ଶନ।
କେତେ କେହି 20ରୁ 30 ଲୋକ କମିଶନରେଟ୍ ପୋଲିସ ଭିତରେ ଜୀବନ ଦେଇଛନ୍ତି କରୋନାରେ। ଜୀବନକୁ ସୁରକ୍ଷା ଦେବାରେ, କଟକ ଭୁବନେଶ୍ୱର ପୋଲିସ କମ୍ୟୁନିଟିକୁ ଗର୍ବ ଗୌରବ ଆଣିବାରେ ବଡ଼ ଭୂମିକା କରୁଛନ୍ତି। ତାର 15 ବର୍ଷ ଆଜି। ଆଉ ୱାର୍ଲଡ କପ୍ ହକି କଟକରେ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ପୋଲିସ କମିଶନ ସିଷ୍ଟମ ମାରାଥନ୍ ଯେଉଁ ଚାଲିଛି, ଏଇଟା ଗୋଟେ ବଡ଼ ବାର୍ତ୍ତା। ବିଶ୍ୱବାସୀ ଦେଖିବେ କଟକର ଭାଇଚାରା, କଟକର ଏଇ ଉତ୍ସବର ଗୌରବକୁ ଆଉ ସମନ୍ୱୟତାକୁ। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ବ୍ୟବସ୍ଥା ଏବଂ ଶାନ୍ତି କମିଟି, ପୂଜା କମିଟି, ସ୍ପୋର୍ଟସ କ୍ଲବ, କେହି ହଜାର ପିଲା ଦେଖିଲେ ରାସ୍ତାରେ ଠିଆ ହେଇକି ସକାଳ 7:30ରୁ ଆମକୁ ସ୍ୱାଗତ କରୁଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ସୁନାଖେଳା ବିଜେଡି କାର୍ଯ୍ୟାଳୟଠାରେ ଆଜି ନାରୀ ନେତ୍ରୀମାନଙ୍କ ତରଫରୁ 60ରୁ ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ ହୋଇଯାଇଛି। ବିଜୁ ଜନତା ଦଳର ଅନେକ କାର୍ଯ୍ୟ ହେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ମାଧ୍ୟମରେ ଅନେକ କାର୍ଯ୍ୟ ହୋଇଛି। ଚିଲିକା ନିର୍ବାଚନ ମଣ୍ଡଳୀର ମହିଳା ପ୍ରେସିଡେଣ୍ଟ କଳ୍ପନା ସେଣ, ଆୟତପୁର ପଞ୍ଚାୟତ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ପ୍ରେସିଡେଣ୍ଟ ନାରୀ ନେତ୍ରୀ ବିଷ୍ଣୁପ୍ରିୟା ଜଗଦେବ ରାୟଙ୍କ ଉପସ୍ଥିତିରେ ଆଜି ବୃଦ୍ଧାମାନଙ୍କ ସମସ୍ୟା ବୁଝିବା ସହ ଆଗାମୀ ଦିନରେ ଅନେକ ସାହାଯ୍ୟ କରାଯିବ ବୋଲି କହିଥିଲେ। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଆଜି ବୃଦ୍ଧାମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଏବେ ଶୀତ ଋତୁରେ ଅଧିକ ଶୀତ ବଢ଼ୁଥିବାରୁ ଗରିବ ବୃଦ୍ଧା ବୃଦ୍ଧାଙ୍କୁ ଖଣ୍ଡେ ଖଣ୍ଡେ ଶୀତ ବସ୍ତ୍ର ଦିଆଯାଇଥିଲା।
ସାଧାରଣ ମା' ମାନେ ଯେଉଁମାନେ ଅସୁବିଧା ସମୟରେ ଅଛନ୍ତି, ତାଙ୍କ ପାଖରେ କମ୍ବଳ ଟିକେ ନାହିଁ। ପୁରା ଆମେ ଦୁଇଟା ପଞ୍ଚାୟତ, ନାଚୁଣୀ ଏବଂ ଆୟତପୁର, ଆୟତପୁର ପ୍ରେସିଡେଣ୍ଟ ଏବଂ ନାଚୁଣୀ ପ୍ରେସିଡେଣ୍ଟ ଦୁଇ ଜଣ ମିଶିକି ଆମେ ଏ ପ୍ରୟାସଟି କରୁଛୁ, ଛୋଟିଆ ପ୍ରୟାସ। ଯେଉଁମାନେ ପାଇବା ଯୋଗ୍ୟ, ଯାହା ପାଖରେ କମ୍ବଳଟିଏ ନାହିଁ, ଶୀତ ବଢ଼ିଯାଇଛି, ଦୁଃଖ ଦରିଦ୍ରତା ଭିତରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ମାଆମାନଙ୍କୁ ଚିହ୍ନିଛି, କେଉଁ ମାଆମାନେ ପ୍ରକୃତ ଗରିବ ଆଉ କେଉଁମାନଙ୍କ ପାଖରେ ଶୀତ ଲୁଗାପଟା ଟିକେ କମ୍ ଅଛି। ଠିକ୍ ସେଇ ସମୟରେ ଆମେ ଗୋଟେ ଛୋଟିଆ ପ୍ରୟାସ କଲୁ, ମାଆମାନଙ୍କୁ ସାଧାରଣ ଗୋଟେ କମ୍ବଳ, ଗୋଟେ ଗୋଟେ କମ୍ବଳ ଆମେ ଦେଲୁ। ସେମାନେ କମ୍ବଳଟି ପାଇ ବହୁତ ଖୁସି ହେଲେ। ପ୍ରତିବର୍ଷ ଆମେ କରୁଛୁ ଦୁଇ ଜଣ ମିଶିକି, କିନ୍ତୁ ଆମେ SC ST ଲୋକଙ୍କୁ ଦେଉଛୁ ଏବଂ ମାଳ ଭିତରେ ଯାଇକି ପୁରା ଗରିବ ଶ୍ରେଣୀର ମାଆମାନଙ୍କୁ ସେଠି ବି ଦେଉଛୁ।
60ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଛୁ। କାଲି ଅଧିକ ଶୀତ ହେବାରୁ ଆମେ କାଲି ଡିସିସନ୍ ନେଇକି ତାଙ୍କ ପାଇଁ ଆମକୁ ତାଙ୍କ ଦୁଃଖ ସହିପାରିଲୁନି, ଦେଲୁ ଆମେ ବାଧ୍ୟ ହୋଇକି। ଆୟତପୁର ପଞ୍ଚାୟତ ଆଉ ନାଚୁଣୀ ପଞ୍ଚାୟତ।
ଆଗାମୀ ଦିନରେ ସେମାନଙ୍କୁ ଆଉ କ'ଣ ସାହାଯ୍ୟ ରହିବ?
ହଁ, ଆହୁରି ତାଙ୍କ ପାଇଁ ଅଧିକରୁ ଅଧିକ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଓକିଲ ସଂଘ ସଭାଗୃହ ସମ୍ମୁଖରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼କୁ ଜିଲ୍ଲା କରିବା ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀଙ୍କୁ ଭେଟି ନିଜର ଦାବି ଜଣାଇଥିବା ବେଳେ ଆଜି ଯାଏଁ କେତେଦୂର ଏହି କାର୍ଯ୍ୟକୁ ଆଗକୁ ବଢ଼ିଛି, ସେ ବିଷୟରେ ଉତ୍ତର ଦେବାକୁ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଛି। ଖବରକାଗଜରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଅତି ଶୀଘ୍ର ପ୍ରଦାନ କରାଯିବା ନେଇ ପ୍ରମିଳା ମଲ୍ଲିକ ଖବରକାଗଜରେ ଉଲ୍ଲେଖ କରିଥିବା ବେଳେ ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରାଯିବା ଏନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଆଜିର ବୈଠକରେ ସର୍ବସହମତିକ୍ରମେ ପ୍ରକାଶ ପାଇଥିଲା। ଆବାହକ ସଞ୍ଜୟ ବେହେରା ମଧ୍ୟ ଏକଥା ଉଠାଇଛନ୍ତି।
ପେପରରେ ଗୋଟେ ବିଭ୍ରାନ୍ତିକର କ'ଣ ସତ କଥା କି ମିଛ କଥା ବାହାରିଛେ ଯେ ଭୁବନେଶ୍ୱର ଏଡିସନରେ ଯେ ଖାଲି ପଦମପୁର ଜିଲ୍ଲା ବାବଦକେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ, ବାକି ଜିଲ୍ଲାଟା ମୁଖ୍ୟମନ୍ତ୍ରୀ ଚାହିଁଲେ ହେବା। ଠିକ୍ ଅଛି। ମୁଇଁ ଆଜି କ୍ରିୟାନୁଷ୍ଠାନ କମିଟି ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଇଁ ଆପଣଙ୍କୁ ଆଜି ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଉଛେ ଯେ ଆଜି ତାଙ୍କର ଯେନ୍ ପ୍ରତିଷ୍ଠା ଦିବସ ସେ ବିଜୁ ଜନତା ଦଳର, ତାଙ୍କୁ ଯାଇକରି ଯେ ବିଶିଷ୍ଟ ଯେନ୍ ଅତିଥିମାନେ ଆସିଛନ୍, ମନ୍ତ୍ରୀ ନେତୃମଣ୍ଡଳୀ ଆସିଛନ୍, ଆମର ତରଫରୁ ଆପଣଙ୍କୁ ସ୍ୱାଧୀନତା ଦିଆଗଲା ଯେ ଜିଲ୍ଲା ଟିଟଲାଗଡ଼ ଜିଲ୍ଲାର ବିଷୟରେ ଆମର ସରକାର ପାଖରେ ଆମର ଷ୍ଟାଟସ୍ ରିପୋର୍ଟଟା କାଣା, ଯେ ଆମେ ଆମର ବିଷୟରେ ଚର୍ଚ୍ଚା ହେଇଛେ କି ନେଇ, ଚର୍ଚ୍ଚା ନାଇଁ ହେଇ ବୋଲେ ଚର୍ଚ୍ଚା କାଇଁ ଥିଲେ ନାଇଁ ହେଇ, ଚର୍ଚ୍ଚା ହେଇଛେ ବୋଲେ ତାର କେତେ ଦିନ ଲାଗ୍ବା, ଚର୍ଚ୍ଚା ହେଇଛେ ବୋଲେ ପଜିଟିଭ ଚର୍ଚ୍ଚା ହେଇଛେ କି ନେଗେଟିଭ ଚର୍ଚ୍ଚା ହେଇଛେ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଉଦ୍ଘାଟନ ହୋଇଛି ବଡ଼ଚଣା ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ମହୋଦୟ। ବଡ଼ଚଣା ମହୋତ୍ସବ ଆଜିକୁ 7 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବ 5 ଦିନ ଧରି ଚାଲିବ। ଆଜିର ଦିନଟି ବଡ଼ଚଣା ଅଞ୍ଚଳ ପାଇଁ ଏକ ଗର୍ବ ଗୌରବର ଦିନ। ମହାମହିମ ରାଜ୍ୟପାଳ ବଡ଼ଚଣା ଗସ୍ତ ବଡ଼ଚଣା ସମେତ ଯାଜପୁର ପାଇଁ ମଧ୍ୟ ସୌଭାଗ୍ୟର ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ କମିଟିର ସଭାନେତ୍ରୀ, ଉପସଭାପତି କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ ସମେତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହାପରେ ଅଭିଭାଷଣ ସହ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ये आनंद के हैं, प्रेम के हैं, मदन के हैं, बसंत के हैं और ये मुझे याद दिलाते हैं मेरे जन्म का कि मेरा जन्म क्या था, वो भी एक उत्सव था। और मृत्यु हमारे डिफाइंड नहीं है। हम दूसरे प्लेनेट पर जाते हैं, ये अलग बात है, लेकिन हमारी मृत्यु नहीं होती है। ये उत्सव ये एहसास कराता है। इसलिए इन उत्सवों के माध्यम से हम सबको ये ध्यान में आता है और पूरे विश्व को हम ध्यान दिलाना चाहते हैं कि भाई, आपने लाइनें ज़रूर खींची हैं, लेकिन ऊपर से अगर जहाज़ से देखेंगे, हवाई जहाज़ से, तो नीचे कोई लाइन नहीं है। अर्थात हम ये बताना चाहते हैं कि पूरा विश्व एक है, एक परिवार है, एक ही उसका भविष्य है। सूरज भी एक है और ये दुनिया भी एक है। इसलिए ऐसा आप ये जितना उत्सव है, ये दुनिया को ये बताना चाहता है।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନବବର୍ଷ 2023 ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ଦରଗା ବଜାର ସ୍ଥିତ ଜେଲ୍ ରୋଡ୍ ପଡ଼ିଆରେ କରିଥିଲେ, ଯେଉଁଥିରେ ମୋକିମଙ୍କ ସମର୍ଥକ, 59 ଗୋଟି ୱାର୍ଡର କର୍ମୀ, କର୍ପୋରେଟର, ଛାତ୍ର, ଯୁବକ, ମହିଳା ହଜାର ହଜାର ସଂଖ୍ୟାରେ ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ସହରର ବିଭିନ୍ନ ଅନୁଷ୍ଠାନ, ପୂଜା କମିଟି ପକ୍ଷରୁ ମଧ୍ୟ ମୋକିମଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଥିଲେ। ତେବେ ନିର୍ବାଚନ ପୂର୍ବରୁ ମୋକିମଙ୍କ ଏହା ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନ ମାତ୍ର ବର୍ଷେ ଥିବାରୁ ଏବେଠାରୁ ବଳ ଗୋଟାଉଛନ୍ତି ମୋକିମ। ହେଲେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। କଟକ ରାଜନୀତି ଚିତ୍ର ବଦଳିବାକୁ ଯାଉଥିବା ବେଳେ ଅନ୍ୟ ଦଳ ଉପରେ ଇସାରା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ମୋକିମ କହିଛନ୍ତି ଯେ କଟକ ସହରବାସୀ ତାଙ୍କୁ ଭଲ ପାଇ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କ ନିଷ୍ପତ୍ତିରେ ମୁଁ ପ୍ରତିନିଧି ହିସାବରେ ସେବା କରୁଛି ଏବଂ ସେବା କରୁଥିବି ମଧ୍ୟ। କଂଗ୍ରେସ ଦଳରେ ମୁଁ ରହିଛି, ଆଉ ଦଳ ଭୁଲ ରାସ୍ତାରେ ଗଲେ ବାଟକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଆଉ ସହରବାସୀ ଯାହା ଚାହିଁବେ ସେ ଠିକ୍ ଭାବରେ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ନୂଆ ବର୍ଷ ନିର୍ବାଚନ ପରଠୁ କରୋନା ଏପରି ଗ୍ରାସ କରିଥିଲା ସାରା ଓଡ଼ିଶାକୁ, ବିଶ୍ୱକୁ, ଯେ ମୁଁ ସବୁ ନିଜର ଭଲ ପାଉଥିବା ଲୋକଙ୍କୁ ଏକତ୍ରିତ କରିପାରୁନଥିଲୁ। ପ୍ରୋଟୋକଲ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିର ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆବର୍ଷ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆଜି ଓଡ଼ିଶା ହାଇକୋର୍ଟର 75 ବର୍ଷ ପାଳନ ଉପଲକ୍ଷେ ସ୍ପୋର୍ଟସ ମିଟ୍ ଅନୁଷ୍ଠିତ ହୋଇଥିଲା। ଏଥିରେ badminton, carrom board, chess, musical, volleyball ପ୍ରତିଯୋଗିତାମାନ ହୋଇଥିଲା। ଏଥିରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ସହ ସମସ୍ତ ବିଚାରପତି ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ହାଇକୋର୍ଟ ଅଫ୍ ଓଡ଼ିଶା କଟକ। ଏଥିରେ ହାଇକୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବିଜେତାମାନଙ୍କୁ କପ୍ ପ୍ରଦାନ କରିଥିଲେ ମୁଖ୍ୟ ବିଚାରପତି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ପ୍ଲାଷ୍ଟିକୁଡ଼ା ବେଲାମାଲ ଛକ NH 26ଠାରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ ଏକ ଗ୍ୟାସ୍ ଟ୍ୟାଙ୍କର ସାମ୍ନାରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକମାନେ ଡଗବାହାଲି ଗ୍ରାମର ଅକ୍ଷୟ ଗୌଡ଼, ଟୁଡୁ ଗୌଡ଼ ଓ ରଘୁ ଗୌଡ଼ ବୋଲି ଜଣାପଡ଼ିଛି। ତିନି ଯୁବକ ଉତ୍କେଲାରୁ କ୍ରିକେଟ ଖେଳି ଗାଁକୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। 26 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ କେସିଙ୍ଗା ଭବାନୀପାଟଣା ଯାତାୟାତ ଠପ୍ ହୋଇଥିବା ଜଣାପଡ଼ିଛି। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମା ମଙ୍ଗଳା ମନ୍ଦିର ଜୀବନଦେଇପୁର ପ୍ରାଙ୍ଗଣରେ ଏକ ବାଲୁଗାଁ ଜୀବନ ବୀମାର ଅଭିକର୍ତ୍ତା ଲିଆଫି ସଂଘକୁ ନେଇ ବଣଭୋଜି ସହ ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲୁଗାଁ ଶାଖା ପରିଚାଳକ ଉମାକାନ୍ତ ଉଦ୍ଗାତା ମୁଖ୍ୟ ଅତିଥି ରୂପେ, ପ୍ରିୟରଞ୍ଜନ ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାରତୀୟ ଜୀବନ ବୀମା ଯୋଜନାର ସବିଶେଷ ଆଲୋଚନା କରିଥିଲେ। ପ୍ରଥମେ ସଂଘର ସଭାପତି ଅଶୋକ କୁମାର ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସମ୍ପାଦକ ତ୍ରିଲୋଚନ ସାହୁ ସଂଘର ନୀତିନିୟମ, ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘକୁ ସମୃଦ୍ଧ କରିବା ପାଇଁ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ତ୍ରିଲୋଚନ ସାହୁ, ଉପସଭାପତି ଗୋପାଳକୃଷ୍ଣ ରାଉତରାୟ, ସମ୍ପାଦକ ଭାବେ ରତିକାନ୍ତ ସାହୁ, ସହ ସମ୍ପାଦକ ଅଜିତ କୁମାର ସାହୁ, କୋଷାଧ୍ୟକ୍ଷ ଅଶୋକ ପାତ୍ର, ଭାଗୀରଥୀ ରଣା, ଉପଦେଷ୍ଟା ତିନି ଜଣ ଅଶୋକ ଦାସ, ବାଙ୍କନିଧି ନାୟକ, ବିନୋଦ କୁମାର ରାଉତ, କମିଟି ସଦସ୍ୟ ପାଞ୍ଚ ଜଣ ଅକ୍ଷୟ କୁମାର ସାହୁ, ମକରଧ୍ୱଜ ପାଇକରାୟ, ରଞ୍ଜନ ସେନାପତି, ପ୍ରିୟରଞ୍ଜନ ସେଣ, କେଦାରେଶ୍ୱର ଦାସ। ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇ ଲିଆଫି ଜିନ୍ଦାବାଦ ଦେଇ ସଭା ସାଙ୍ଗ କରିଥିଲେ। ଖୋର୍ଦ୍ଧାରୁ bureau report, DTV Odia. Commissioner ପୋଲିସର 15 ବର୍ଷ ପୂର୍ତ୍ତି ଅବସରରେ କଟକରେ ମାରାଥନ ଆୟୋଜିତ। ଚିଲିକା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀମାନଙ୍କ ତରଫରୁ 60ରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ଟିଟିଲାଗଡ଼ ଓକିଲ ସଂଘ ସଭାଗୃହ ସମ୍ମୁଖରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।